କ'ଣ କହୁଛୁ? ହଇ, ବର୍ତ୍ତମାନ ମାଛ ମସଲା ପାଇଁ ଚାଲିଛି ପିଆଜ ଭଜା ଓ ରୋଷେଇ ଶେଷ। ଚାଲନ୍ତୁ, ମଦରଙ୍ଗା ଶାଗ ମିକ୍ସ ଅଛି। ଏଇଟା ମୁଁ ଯାଇଥିଲି ଗାଁକୁ, ଗାଁରୁ ଆଣିଛି ପୁରା।
ଚାଲନ୍ତୁ ଦେଖିବା, ଗୋଟେ ପାର୍ସଲ ଆସିଛି ଗୋଟେ ମଗ।
ଯେଉଁ ଭଳିଆ କ୍ଲାଇମେଟ୍ ଦେଇଛି ଏଇ ବର୍ଷା ପାଗରେ ବରା ଛଣା ଚାଲିଛି, ଦେଖିପାରୁଥିବେ।
ବର୍ତ୍ତମାନ ଆମର ବର୍ଷା ପାଗରେ ଚାଲିଛି ଖେଳ ମର୍ଡର।
ଏଟା ସବୁ ଲୁଗାପଟା ଭାଙ୍ଗିବାର ଅଛି। ଏଥିରେ ଟିକେ ବ୍ଲାକ୍ ପେପର ପକାଇଦେବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାତ ବସିଯାଇଛି ଅଲରେଡ଼ି। ଏଠି ମାଛ ଭଜା ଚାଲିଛି, ମାଛ ତରକାରୀ ହେବ।
ଆଉ ଏଠି କଳମ ଶାଗ ଓ ମଦରଙ୍ଗା ଶାଗ ମିକ୍ସ ଅଛି। ଏଇଟା ମୁଁ ଯାଇଥିଲି ଗାଁକୁ, ଗାଁରୁ ଆଣିଛି, ପୁରା ଦେଶୀ ଜିନିଷ। ଏଇଟାକୁ ଭଜା ହେବ। ବାକି କଖାରୁ ଫୁଲ ଭଜା ଟିକେ ହେବ, ବାରି କଖାରୁ ଫୁଲ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ପ୍ଲିଜ୍ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଟ୍ରାଏ କରିବେ। ଯଦି ଭଲ ଲାଗେ ଦେନ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାକି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି ଫାଷ୍ଟ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି।
ବର୍ତ୍ତମାନ ମାଛ ମସଲା ପାଇଁ ଚାଲିଛି ପିଆଜ ଭଜା। ଏଠି ଆଳୁକୁ ମୁଁ ଭାଜିକି ଥୋଇ ଦେଇଛି। ମୁଁ ମସଲା ପକାଇ ଦେଇଛି, ଅଦା ରସୁଣ ପେଷ୍ଟ, ତା ସହିତ ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ନେଇଯାଇଛି। ଆଉ ଟମାଟୋ ତ ଯେଉଁ ରେଟ୍, ଟମାଟୋ ପକାଇ ହେବନି, ଟମାଟୋ ନାହିଁ। ଏଇଟା କଖାରୁ ଫୁଲ ଭଜା ହେବ, ପିଠଉ। ମସଲା ଆମର ପୁରା ରେଡ଼ି ହେଇଗଲାଣି। ତାକୁ ଏବେ ପାଣି ଟିକେ ଦେଇଦେବି। ଦେଖିପାରୁଥିବେ, ମୁଁ ଏବେ ଶାଗକୁ ନିଜେ କାଟିଛି। ମୋତେ ଆସେନି ଶାଗ କଟା, ଫିର୍ ବି ଟ୍ରାଏ କରିଛି। ପିଆଜ ପଡ଼ିବ, ଭଜା ହେବ। ପିଆଜ ଅଲରେଡ଼ି ଭାଜି ହେଇସାରିଲାଣି। ତାପରେ ଶାଗଟା ପକାଇଦେବା। ଗୋଟେ ଚା ବସିଛି ଟିକେ। ମୁଁ ଏବେ ମାଛକୁ ପକାଇ ଦେଇଛି। ତାପରେ ଏଠି ଶାଗ ଭଜା ଚାଲିଛି। ଏଇସବୁ ଶାଗରେ ଟିକେ ତେଲ ଅଧିକ, ପିଆଜ ଟିକେ ଅଧିକ ଦେଇକି ଭାଜିଲେ ଭଲ ଲାଗେ ଖାଇବା ପାଇଁ।
ଏଠି ମୁଁ ଅଲରେଡ଼ି କଖାରୁ ଫୁଲକୁ ବାଛିକି ଥୋଇ ଦେଇଛି। ଆଉ ଏଠି ବିରି ଚାଉଳ ବତୁରା ହେଇଛି ରାତି ପାଇଁ।
ତାକୁ ଦେଖନ୍ତୁ କେମିତି ବସିଛି, ତାକୁ ସବୁଆଡ଼ୁ ପୁରା ନିବୁଜ ହେଇଯାଇଛି, ତା ପାଇଁ ବାଟ ବନ୍ଦ। ଦେଖୁଛି କ'ଣ ଆସିବୁ ରକ୍ଷା ସାଙ୍ଗେ ନାହିଁ, ସବୁଥିରେ ମୁହଁ ମାରୁଛି ଖାଇବା ଜିନିଷରେ। ଏଠି କଖାରୁ ଫୁଲ ଭାଜିବି, ତା ପାଇଁ ତାୱା ବସେଇ ଦେଇଛି। ମାଛ ତରକାରୀ ରେଡ଼ି, ଶାଗ ଭଜା ରେଡ଼ି। କ'ଣ ହେଁ? ଏବେ ଆମର ରୋଷେଇ ଶେଷ। ଚାଲନ୍ତୁ ଟିକେ ଫ୍ରେଶ୍ ହେଇକିନା ତାପରେ କ'ଣ କରୁଛି ସବୁ ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ।
ଏସବୁ ଲୁଗାପଟା ଭାଙ୍ଗିବାର ଅଛି। ଆଉ ଏଠି ଦୁଇଟା ବସିକିରି ଗୋଡ଼ ଉପରେ ଗୋଡ଼ ପକେଇକିରି।
ପୁରା ତାରି ଭଳିଆ ଦେଖାଯାଉଛି। ଓଡ଼ିଶାର ରାନୁ ମଣ୍ଡାଲ।
ମୁଁ ଦେଖିଛି, ତମେ ଦେଖ।
କିଏ କହିଲ?
ଭିକାରୀ।
କିଏ କହୁନ?
ହଁ? ରଶ୍ମିତା, ସସ୍ମିତା।
ଏମିତି କହୁଛନ୍ତି ରଶ୍ମିତା।
ଝାବେଡ଼ି ଦେଖ।
ମୁହଁଟା ବି ପୁରା ରାନୁ ମଣ୍ଡାଲ।
ପୁରା ସେମ୍ ଟୁ ସେମ୍। ମୁଁ ବା କହିଲି କାର୍ବନ କପି।
ଦେଖାଯାଉଛି।
କାର୍ବନ କପି ପୁରା ପୁରା ଦେଖା ଚାଲିଛି ପୁରା ଜୋରସୋର। ଚାଲନ୍ତୁ ଦେଖିବା, ଗୋଟେ ପାର୍ସଲ ଆସିଛି। ଗୋଟେ ମଗେଇଥିଲି କ୍ରିମ୍ଟେ ଗ୍ଲୋ ପାଇଁ। ତ ଚାଲନ୍ତୁ ଦେଖିବା, ଏଟା ଖୋଲିକି ଦେଖିବା କ'ଣ ଅଛି। ଦେଖିପାରୁଥିବେ, ମୋର ଆସିଯାଇଛି କ୍ରିମ୍। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ତ ଦେଖାଯାଉ କ'ଣ ହେଉଛି ରେଜଲ୍ଟ। ଦେଖନ୍ତୁ, ଷ୍ଟ୍ରୋବିଂ କ୍ରିମ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଗ୍ଲୋ କରୁଛି। ମୋ ହାତରେ ଟିକେ ନେଇଛି, ଦେଖନ୍ତୁ କେମିତି ଗ୍ଲୋ କରୁଛି। ଦେଖନ୍ତୁ, ଗ୍ଲୋ ଏମିତି କେମିତି କେତେ ସୁନ୍ଦର ଗ୍ଲୋ କରୁଛି। ତ ଏଇଟା ଫେସ୍ରେ ଲଗେଇଲେ ଜଣାପଡ଼ିବ କେମିତି କ'ଣ।
ବର୍ତ୍ତମାନ ଆମର ବର୍ଷା ପାଗରେ ଚାଲିଛି ଖେଳ। ମର୍ଡର ହେଇଗଲା, ମର୍ଡର। ଚାଲ ଚାଲ, ଘରକୁ ଚାଲ। ଭେରି ଗୁଡ। ଟିକେ ପେଟ ପୁରିଲା ଭଳିଆ ଲାଗିଲା। ଖେଳ ଚାଲିଛି ଆଉ ଆମେ ଦି ଜଣ ପାର୍ଟନର, ସେମାନେ ଦି ଭାଇ ପାର୍ଟନର, ଆମେ ନଣନ୍ଦ।
ଆମେ ଦି ଭାଇ ଖାଲି ଆମ ଦି ଜଣ ଦାଦାଙ୍କୁ ମାରିବାକୁ ଚେଷ୍ଟା କରୁଛୁ।
ହୁଁ।
ଟୁଟେ। ହୁଁ, ହଁ।
ଇଏ ଏଉଡ଼ି ଏଉଡ଼ି ନା ନେଉଡ଼ି?
ସେ ପଛରେ ଚିଆ କରୁଛନ୍ତି ଯାଇ।
ଆଉ କଣ?
6 3 ମରିଥାନ୍ତା। ହଁ।
ଚଲ ଚଲ ଚଲ।
ଆମେ ଦି ଜଣ ତ ମରାମରି ହେବାକୁ ଚେଷ୍ଟା କରୁଛୁ, ତମେ ପୁଣି ଆମେ ମାରୁଛ।
କି କଥା ରାଜା।
ବର୍ତ୍ତମାନ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଟିକେ ଇଚ୍ଛା ହେଲା ବରା ପାଇଁ, ତ ବରା ମୁଁ ବନେଇବି। ବିରି, ସୁଜି ଟିକେ ପଡ଼ିବ, ଭୃସଙ୍ଗ ପତ୍ର, ଲଙ୍କା, ପିଆଜ, ଧନିଆ ପତ୍ର ପଡ଼ିଥାନ୍ତା, ନାହିଁ। ଟିକେ ଖାଇବା ସୋଡ଼ା ପଡ଼ିବ, ବାସ୍। ଦେଖିପାରୁଥିବେ, ଏଥିରେ ମୁଁ ସୁଜି ପକାଇ ଦେଇଛି, ପିଆଜ କାଟି ଦେଇଛି, ବାକି ଟିକେ ସୋଡ଼ା ପକାଇଛି, ଅଳ୍ପ ଟିକେ, ବାକି ଲଙ୍କା, ଭୃସଙ୍ଗ ପତ୍ର ଆଉ ଲୁଣ। ଦେଖିପାରୁଥିବେ, ମୁଁ ଏବେ ପୁରା କୁନି କରେଇଟାରେ ଛାଣିବି। ମୁଁ ଏବେ ତେଲକୁ ପକାଇ ଦେଇଛି। ତେଲ ଟିକେ ଗରମ ହେଲା ପରେ ଛାଣିବା। ପାଗଟା ବି ସେମିତି ଦେଇଛି। ଏବେ ଆମର ସବୁ ରେଡ଼ି, ଖାଲି ଛଣା ହେବା ବାକି ଅଛି। ଆଗ ଅଗ୍ନିଙ୍କୁ ଦେଇଦେବା। ଆଜ୍ଞା, ହଉ। କହୁଥିଲା ଟିକେ ଶୁଖେଇଦେବୁ ଖରା ଖରା ଯେ ଖରା ନା ଖରା ଖରା ଫରା କିଛି ହଉନି। ଆଗ ଅଗ୍ନିଙ୍କୁ ଦିଆହବ। ଅଗ୍ନି ଖାଇସାରିଲା ପରେ ଯାଇକି ଆମେ ଯାହା। ଇଏ ସବୁ ଟଙ୍କିକିଆ, ନାଇଁ ନାଇଁ, ଟଙ୍କିକିଆ ବରା। ଯେଉଁ ହଁ କଣା ବରା ହୁଏ ଯେ, ସେ ଯେଉଁ ପତ୍ରରେ କରିବା କଥା ନା, ଏମିତି କରି କଣା କରିକି ଛାଡ଼ିଦେବ। ଦେଖିବା ଆଗ କେମିତି।
ଇଏ ଆମର 2 ଟଙ୍କିଆ ବରା, ଟଙ୍କିକିଆ ବରା କିଏ ଖେଳିବ ଏବେ? ଲିମା ଟିକେ ହଉଛି, ତାପରେ ଯାହା। ତାସ ବାଲି ଲୋକ ଯେତେ ଖେଳୁଥିବେ, କହିବେ, ମନ କରୁଥିବେ ଟିକେ ଗରମ ଗରମ ପକୋଡ଼ି ଟିକେ ନା, ସେଇମାନଙ୍କ ପାଇଁ ଦରକାର। କୋହଲିଆ ପାଗକୁ ଏଇଭଳିଆ ଟିକେ ବରା ହେଲେ, ଆଳୁଚପ ବରା, ଆଳୁ ଚପ ବି ଗୋଟେ ଥର କରିଥିଲି। ଦେଖିବା, ଇଏ 2 ଟଙ୍କିଆ ବରା। ଆଉ ଏ ଛୋଟିଆ କରେଇଟା ସୁନ୍ଦର ଲାଗୁଛି ନା ଛାଣିବାକୁ? ଛଣାଛଣି ପାଇଁ ଠିକ୍, ପୁରୀ ଫୁରୀ ପାଇଁ ବି ଠିକ୍। ମୁଁ ଆସିଥିଲି ଚା କରିବା ପାଇଁ, ମୋ ହାବୁଡ଼ରେ ପଡ଼ିଗଲା ବିରି। ଏ ଅଧିକ ହେଇଯିବ ବିରି ଚାଉଳ ପକେଇଥିଲି ଯେଉଁ, ସେଥିପାଇଁ ଇଚ୍ଛା ହେଲା ଛାଣିଦେବା। ଦେଖିଲ ଲିମା, ଟିକେ ଏମିତିକା ହବ ନା ସେମିତି କେମିତି ରହିବ? ଏତିକି ରହିବ, ଦେଖିଦିଅ ଟିକେ। ହୁଁ? ବାସ୍ ବାସ୍ ବାସ୍। କେଜାଣି ପକେଇଥିବ, ମୁଁ ଜାଣିନି। ସେ ଯେଉଁ ପାଣି ଗୁଡ଼ାକ ଉପର ଘର କାମ ହେଇନି, ଉପର ଘର, ସେଇ ଉପର ଘରୁ ହିଁ ଆସୁଛି, ଯେଉଁ ଦୁଦୁରି ପାଣି ବାହାରୁଛି। କଣା ବରା ଟିକେ କରିଥାନ୍ତା ଯେ ହେବନି, ସୁବିଧା ହେବନି। ସେ କଦଳୀ ପତ୍ରରେ, କଦଳୀ ପତ୍ର ଟିକେ ହେଇଥିଲେ ସାଉଁଳିଆଟା ନା, ସେ ଏମିତି ଲଗେଇଦେବ, ଟିକେ ପାଣି ଟିକେ ଲଗେଇଦେବ, ହଁ, ତେଲ ଟିକେ ଲଗେଇଦେବ, ତେଲ ଟିକେ ଲଗେଇଦେଇ ଚାଲିଲା।
ଦୋକାନରେ ପାଣି ପକେଇ କରିଦଉଛନ୍ତି, ପାଣି ଲଗେଇ।
ବରା ଦୋକାନ କଲେ ହବ, ଭଲ ଚାଲିବ। ସବୁଠୁ ବରା ଜଳଖିଆ ଦୋକାନ କରିବ ବେଷ୍ଟ, ଗୁପଚୁପ ଦୋକାନ ସେଇଭଳିଆ।
ଖାଇବା ଦୋକାନ ତ ଯୋଉ ଦୋକାନ କଲେ ଚାଲିବ।
ହୁଁ, ଖାଇବା ଜିନିଷ ଚାଲିବ, ଛୋଟ ଦୋକାନ ବି ହଉ। ଇଏ ଭାବୁଥିବ ଏ ବରା କ'ଣ ଏସବୁ ଗୋଲିଆ ଗୋଲିଆ ବରା ନ ହେଇକି ଏମିତିକା ହେଇଛି, ମୋମୋ ଭଳିଆ ବରା ହେଇଛି। ତମେ ସେଇଟାକୁ ଖାଇସାର, ଗୋଟେ ବରା ଚାଖିବ, କହିବ କେମିତି ହେଇଛି ଆଗ। ମୁଁ ଚାଖିଲେ ଜାଣିପାରିବିନି, ଯିଏ କରିବ ସିଏ ତାକୁ ସେ କ'ଣ ଜାଣିପାରିବ? କିଛି ଜାଣିପାରିବନି, ଅନ୍ୟ ଜଣେ ଖାଇଲେ ଜାଣିବ ନା। ଏ ପାଣି ପିଇବ।
ଆମର ଆଜି ଛୁଞ୍ଚି ପତ୍ର ପିଠା ହେବ। ସେଥିପାଇଁକା ପୁର ତିଆରି ପାଇଁକା ଗୁଡ଼ ଆଉ ଚିନି ମିକ୍ସ କରିକି ସେଥିରେ ଟିକେ ପଡ଼ିଛି ଲୁଣ, ଆଉ ଗୁଜୁରାତି ଗୁଣ୍ଡ। ଛୁଞ୍ଚି ପତ୍ର ପିଠା କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରି ଜଣାଇବେ।
ଏଥିରେ ଟିକେ ବ୍ଲାକ୍ ପେପର୍ ପକାଇଦେବା।